ରଥଯାତ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଆଯାଇଛି ଅନେକ ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା। ଘୋଷଯାତ୍ରା ପାଇଁ ପୋଲିସ ବିଭାଗ ଏବଂ ଟ୍ରାଫିକ୍ ତରଫରୁ ହୋଇଛି ଆକ୍ସନ ପ୍ଲାନ୍। ପ୍ରଥମ କରି ଭିଡ଼ ନିୟନ୍ତ୍ରଣରେ ନିୟୋଜିତ ହେବ ଏଆଇ ବେସ୍ଡ ଡ୍ରୋନ୍ ଜଗା। ପାର୍କିଂ ସ୍ଥଳ ସ୍ଥିତି ବିଷୟରେ ପୁରା ଦେଖିବା କି ଲାଇଭ୍ ସୂଚନା ପାଇବେ ଜନସାଧାରଣ। ଏଥିସହିତ ହ୍ୱାଟ୍ସଆପ୍ ଡାଟା ବୋର୍ଡ ଜରିଆରେ ମଧ୍ୟ ପାର୍କିଂ ସ୍ଥଳର ପୁରା ସ୍ଥିତିର ଆଗୁଆ ସୂଚନା ମିଳିପାରିବ। ଅର୍ଥାତ୍ ଏଥର ଦେଖିବା କି ନୂଆ ଜ୍ଞାନକୌଶଳର ବ୍ୟବହାର କରାଯାଇଛି ଲୋକଙ୍କୁ ଭିଡ଼ ବିଷୟରେ ସୂଚନା ଦେବା ପାଇଁ। ପାର୍କିଂ ସ୍ଥଳର ସ୍ଥିତି ବିଷୟରେ ମଧ୍ୟ ଲାଇଭ୍ ସୂଚନା ମିଳିପାରିବ। ହ୍ୱାଟ୍ସଆପ୍ ଚାଟ୍ ବୋର୍ଡ ବ୍ୟବହାର କରି କ୍ୟୁଆର୍ କୋଡ୍ ମାଧ୍ୟମରେ ଗୁଗଲ ରୁଟ୍ ଏବଂ ନିକଟସ୍ଥ ପାର୍କିଂ ସ୍ଥଳ ବିଷୟରେ ମଧ୍ୟ ଆଗୁଆ ସୂଚନା ମିଳିପାରିବ। ଏଭଳି ଦେଖିବା କି ପଦକ୍ଷେପ ପ୍ରଥମ ଥର ନିଆଯାଇଛି, ଯାହାଦ୍ୱାରା କି ଲୋକମାନେ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବେ ନାହିଁ। ନବଦିନାତ୍ମକ ଯାତ୍ରାରେ ପୁରୀ ସହରକୁ ଜଗିବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ସେଥିସହିତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ ସୁପରିଚାଳନା ଦାୟିତ୍ୱରେ ରହିବେ। ପୁରା ଫୋକସ୍ କରାଯାଇଛି କିଭଳି ଭାବରେ ଲୋକମାନେ ସୁବିଧାରେ ଗାଡ଼ି ପାର୍କିଂ କରିପାରିବେ। ଚଳିତ ବର୍ଷ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ଅଯୋଧ୍ୟାରେ ଭିଡ଼ ନିୟନ୍ତ୍ରଣ ପାଇଁ ଯେଉଁଭଳି ଟ୍ରାଫିକ ବ୍ୟବସ୍ଥା କରାଯାଇଥିଲା, ସେହି ପଦ୍ଧତିକୁ ବର୍ତ୍ତମାନ ସମୟରେ ଆପଣେଇଛନ୍ତି ପୋଲିସ ବିଭାଗ। ପୁଣି ଜଗା ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ ସଚେତନତା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ପୁଣି ଟ୍ରାଫିକ ଜାମ୍ କଥା କୁହନ୍ତୁ, କାର୍ ପାର୍କିଂ ସମସ୍ତ ରୁଟ୍ ବିଷୟରେ ଅପଡେଟ୍ ଜାଣିବା ପାଇଁ ଭକ୍ତଙ୍କର ହ୍ୱାଟ୍ସଆପ୍ ଯେଉଁ ଚାଟ୍ ବୋର୍ଡ ମଧ୍ୟ କରାଯାଇଛି। ଅର୍ଥାତ୍ କୋଉଠି ଭକ୍ତମାନେ ଗାଡ଼ି ପାର୍କିଂ କରିପାରିବେ, ସେମାନଙ୍କୁ ପାସ୍ ନା ନୋ ପାସ୍ ରହିଛି, ତା ସହିତ ସେମାନେ ବାଇକ୍ରେ ଆସିଛନ୍ତି ନା କାର୍ ଆସିଛନ୍ତି, ସିଧାସଳଖ ସେମାନେ ମଧ୍ୟ ଏଇ ଯେଉଁ ହ୍ୱାଟ୍ସଆପ୍ର ଚାଟ୍ ବୋର୍ଡ ମାଧ୍ୟମରେ ତଥ୍ୟ ପାଇପାରିବେ। ପୋଲିସ ପକ୍ଷରୁ ଏଭଳି ସ୍କାନ କୋଡ୍ ଜେନେରେଟ୍ କରାଯାଇଥିବା ବେଳେ ତାକୁ ବ୍ୟବହାର ନେଇ ସୂଚନା ମଧ୍ୟ ମିଳିପାରିବ। ତ ବଡ଼ କଥା ହେଉଛି କି ଯେତେବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ତମାମ ବ୍ୟବସ୍ଥା କରାଯାଇଛି, ଭିଡ଼ ନିୟନ୍ତ୍ରଣ ପାଇଁ ଡ୍ରୋନ୍ ଜଗିବ, ଏଭଳି ପଦକ୍ଷେପ ପ୍ରଥମ ଥର ନିଆଯାଉଛି ଏବଂ କୁହାଯାଉଛି ଏଥର 50 ଲକ୍ଷ ପାଖାପାଖି ଭକ୍ତଙ୍କର ସମାଗମ ହେବ। ବଡ଼ଦାଣ୍ଡ ଉପରେ ନଜର ରଖିବ ଡ୍ରୋନ୍। ପ୍ରଥମ ଥର ଏଭଳି ଡ୍ରୋନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ସୁରକ୍ଷା ବଳୟରେ ରହିବ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଉପରେ ନଜର ରଖିବ ଡ୍ରୋନ୍। 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, କିନ୍ତୁ କଣ୍ଟ୍ରୋଲ ରୁମ୍ରୁ ଫିଡ୍ ନେବ ଡ୍ରୋନ୍। ଅର୍ଥାତ୍ କଣ୍ଟ୍ରୋଲ ରୁମ୍କୁ ପୁରା ଯେଉଁ ରହିଛି କନେକ୍ଟିଭିଟି କହିପାରିବା, ଡ୍ରୋନ୍ ସହିତ କଣ୍ଟ୍ରୋଲ ରୁମ୍ ସହିତ ପୁରା କନେକ୍ଟିଭିଟି ରହିବ। ଅର୍ଥାତ୍ ପୁରା ନଜର ମଧ୍ୟ ରଖାଯାଉଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀକୁ ପ୍ରବେଶ କରୁଛି ଏବଂ ତା ମଧ୍ୟ ଫୋକସ୍ କରାଯିବ। ଟ୍ରାଫିକ୍ ଦାୟିତ୍ୱରେ ବରିଷ୍ଠ ଅଧିକାରୀମାନେ ରହିବେ। ଚଳିତ ରଥଯାତ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅନେକ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ସିସିଟିଭି ସହିତ ଡ୍ରୋନ୍ର ସମ୍ପର୍କ ମଧ୍ୟ ହୋଇପାରିବ। ବଡ଼ କଥା ହେଉଛି କି ଯେତେବେଳେ ଡ୍ରୋନ୍ ନଜର ରଖିବ, ସିସିଟିଭି ସହିତ ଡ୍ରୋନ୍ ସମ୍ପର୍କ କରିପାରିବ। ଏଭଳି ବ୍ୟବସ୍ଥା ମଧ୍ୟ ପ୍ରଥମ ଥର ପୋଲିସ ବିଭାଗ ପକ୍ଷରୁ କରାଯାଇଛି। ଆକ୍ସନ ପ୍ଲାନ୍ ମଧ୍ୟ କରାଯାଇଛି। ଡ୍ରୋନ୍ ଜରିଆରେ ପୁରା ନଜର ରଖାଯିବ। ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ, ସେଥିପାଇଁ ଏଥର ଡ୍ରୋନ୍ ମାଧ୍ୟମରେ ପୁରା ନଜର ରଖାଯିବ। କିଭଳି ଭାବରେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଅନେକ ଭିଭିଆଇପି ଆସିବେ, ଭିଆଇପି ଆସିବେ, ସେଥିପାଇଁ ଭିଡ଼ ନିୟନ୍ତ୍ରଣ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ। ସେଥିପାଇଁ ଭିଡ଼ ନିୟନ୍ତ୍ରଣ ପାଇଁ ମନିଟରିଂ କରିବ ଡ୍ରୋନ୍। ଡ୍ରୋନ୍ ପୁରା ନଜର ରଖିବ। ସେହିପରି ଏଆଇ ବେସ୍ଡ ଯେଉଁ ଡ୍ରୋନ୍ ଜଗା, ଏଥର ଏଆଇ ବେସ୍ଡ ଡ୍ରୋନ୍ ଜଗା ପୁରା ନଜର ରଖିବ ଏବଂ ତା ସହ ସିସିଟିଭି ସହିତ କନେକ୍ଟ ରହି ମଧ୍ୟ ରହିବ। ପାର୍କିଂ ସ୍ଥଳ ସ୍ଥିତି ବିଷୟରେ ଲାଇଭ୍ ସୂଚନା ମଧ୍ୟ ସାଧାରଣ ଲୋକମାନେ ପାଇପାରିବେ। ଅର୍ଥାତ୍ ଆପଣ ଯେତେବେଳେ ଯେଉଁ ସ୍ଥାନରୁ ପୁରୀକୁ ଯାଉଛନ୍ତି, ଅର୍ଥାତ୍ ଆପଣ କଟକରୁ କି ଭୁବନେଶ୍ୱରରୁ କି ଜଗତସିଂହପୁର ଆସୁଛନ୍ତି, କୋଉଠି ଆପଣ ଗାଡ଼ି ପାର୍କିଂ କରିପାରିବେ, ଆପଣ ସିଧାସଳଖ ଲାଇଭ୍ ମାଧ୍ୟମରେ ଲାଇଭ୍ ଯେଉଁ ଏଆଇ ବେସ୍ଡ ଡ୍ରୋନ୍ ଜଗା ତ ନଜର ରଖିବ, କିନ୍ତୁ ପାର୍କିଂ ସ୍ଥଳ ବିଷୟରେ ଆପଣ ମଧ୍ୟ ଲାଇଭ୍ ସୂଚନା ପାଇପାରିବେ। ଆପଣ କୋଉଠି ଗାଡ଼ି ପାର୍କିଂ କରିପାରିବେ, ଯଦି ଆପଣ କାରରେ ଆସିଛନ୍ତି ଆପଣ କୋଉଠି ପାର୍କିଂ କରିପାରିବେ, ଯଦି ଆପଣ ବାଇକ୍ରେ ଆସିଛନ୍ତି ଆପଣଙ୍କର ପାର୍କିଂ ସ୍ଥଳ କୋଉଠି ରହିଛି, ତ ଆପଣ ଡିଟେଲ ସୂଚନା ମଧ୍ୟ ଲାଇଭ୍ ପାଇପାରିବେ। ଆପଣଙ୍କୁ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ତ ଏ ଦିଗରେ ପୁରା ବ୍ଲୁ ପ୍ରିଣ୍ଟ ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ପୁରା ବରିଷ୍ଠ ଅଧିକାରୀମାନେ ସ୍ଥିତିର ଆଗୁଆ ସୂଚନା କେମିତି ମିଳିପାରିବ ସେ ଦିଗରେ ନିଜର ପୁରା ପ୍ରସ୍ତୁତି ମଧ୍ୟ କରିଛନ୍ତି।
ଚଳିତ ବର୍ଷ ଘୋଷଯାତ୍ରା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ଗୋଟିଏ ପଟେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ସେପଟେ ଲକ୍ଷାଧିକ ଭକ୍ତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ବ୍ୟବସ୍ଥାର ଦାୟିତ୍ୱ ନେଇଛନ୍ତି ଦୟାଲ ଗଙ୍ଗୱାର ସାର୍, ଯିଏକି ଆଜି ସମ୍ପୂର୍ଣ୍ଣ ବ୍ରିଫ୍ କରିଛନ୍ତି। ତେବେ କ'ଣ କ'ଣ ନୂତନତ୍ୱ ରହିଛି ଚଳିତ ବର୍ଷ ରଥଯାତ୍ରା ଟ୍ରାଫିକ୍ ବ୍ୟବସ୍ଥାରେ, ସେ ନେଇ ଆମେ ସବିଶେଷ ଜାଣିବା। ସାର୍, ଚଳିତ ବର୍ଷ ରଥଯାତ୍ରାରେ ଅନେକ ଗୁଡ଼ିଏ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେହେତୁ ଦୁଇଟି ରହିଛି, ଗୋଟେ କ୍ରାଉଡ୍ କଣ୍ଟ୍ରୋଲ ରହିଛି, ତା ସହିତ ଟ୍ରାଫିକ୍ ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି। ସେଥିପାଇଁ ଏଥର ନୂଆ ନୂଆ ଟେକ୍ନୋଲୋଜି କ'ଣ ଇମ୍ପ୍ଲିମେଣ୍ଟ କରାଯାଇଛି?
ଜୟ ଜଗନ୍ନାଥ। ଆମେ ଏଥର ଫର୍ the first time, ପ୍ରଥମ ଥର ପାଇଁ ରଥଯାତ୍ରାରେ ଆମେ ହ୍ୟୁମାନ୍ ଇଣ୍ଟରଫେସ୍, ହ୍ୟୁମାନ୍ର ଏଲିମେଣ୍ଟ ଯାହା ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟରେ ଥାଏ, ତାହା ସହିତ ଆମେ ଏଥର ଟେକ୍ନୋଲୋଜିକୁ ବହୁତ ଡିପ୍ ଭାବରେ ଆମେ ଏଥିରେ ୟୁଜ୍ କରିବାକୁ ଚାହୁଁଛୁ ଯାଉଛୁ। ଯେମିତି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଆମେ କାଉଣ୍ଟିଂ ଅଫ୍ ଭେହିକିଲ୍ସ, ଯେଉଁଟା ଆଗରୁ ମ୍ୟାନୁଆଲି ହେଉଥିଲା, in and out counting of vehicles, ଆମେ ଜାମ୍ କେଉଁଠି ହେବ, ଟ୍ରାଫିକ୍ର ଅସୁବିଧା କେଉଁଠି ହେଉଛି, ସେଇଟା ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଡ୍ରୋନ୍ ସିଷ୍ଟମରେ ଆମେ ଜାଣିପାରିବା। ଆମର ଇଣ୍ଟିଗ୍ରେଟେଡ୍ ଯେଉଁ କଣ୍ଟ୍ରୋଲ ରୁମ୍ ଆମର ହେଇଛି, ତା ବାବଦ ଆମେ ଯେଉଁ CCTV system ସହିତ ଆମେ ଇଣ୍ଟିଗ୍ରେଟ୍ କରୁଛୁ ଆମର AI ବେସ୍କୁ, ସୋ that CCTV ଯେଉଁ ଆମର ଇନଫୋ ଆସୁଥିଲା ସେଇଟା ଆମକୁ ହେଲ୍ପ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ ଆମକୁ ଟାଇମଲି ଇଣ୍ଟରଭିନ୍ କରିବାକୁ ଯେଉଁ ଜାଗାରେ କିଛି ଟ୍ରାଫିକ୍ର ଅସୁବିଧା ହୁଏ। ଥର୍ଡ ହେଲା ଆମେ ସ୍ମାର୍ଟଫୋନ୍ ୟୁଜର୍ସ ଆମେ ସମସ୍ତେ ଆଜିକାଲି ଅଛୁ, ସେଥିପାଇଁ ହ୍ୱାଟ୍ସଆପ୍ ଚାଟ୍ ବଟ୍ ଗୋଟେ ସିଷ୍ଟମ୍ ଆମେ ଇମ୍ପ୍ଲିମେଣ୍ଟ କରିଛୁ। ବହୁତ ୟୁଜର ଫ୍ରେଣ୍ଡଲି ସିଷ୍ଟମଟା, ଯେଉଁଥିରେ ଆପଣ ଘରୁ ବାହାରିଲା ପୂର୍ବରୁ ସ୍କାନ୍ କରିଦେଲେ QR କୋଡ଼୍କୁ ଆପଣ ଜାଣିପାରିବେ ଆପଣ କେଉଁ ଗାଡ଼ିରେ ଆସୁଛନ୍ତି, କେଉଁ ରାସ୍ତାକୁ ଯିବେ, କେଉଁ ଟ୍ରାଫିକ୍ ଜାଗାକୁ ଯିବେ, କେଉଁ ପାର୍କିଂକୁ ଯିବେ, କେଉଁ ପାର୍କିଂଟା ଖାଲି ଅଛି, କେଉଁ ପାର୍କିଂଟା ଭର୍ତ୍ତି ହେଇଯାଇଛି, ଆପଣଙ୍କୁ ସେଇଟା ମିଳିବ। ଆଣ୍ଡ ଆପଣଙ୍କ ରାସ୍ତାରେ LED walls ଆପଣଙ୍କୁ ମିଳିବ, ଯେଉଁ ଏଲ୍ଇଡିରେ ଆପଣଙ୍କୁ ଇନଫର୍ମେସନ୍ ମିଳୁଥିବ ବିସାଇଡ୍ସ ଚାଟ୍ ବଟ୍ କି ଆପଣ କ'ଣ ଷ୍ଟେପ୍ସ ନେବେ, ସୋ that ଆପଣ ସ୍ମୁଥଲି, ଯେଉଁଟା ଆମର ମୋଟୋ ଅଛି ଏଥର, ସ୍ମୁଥ୍ ଟ୍ରାଫିକ୍ ମୁଭମେଣ୍ଟ ଫର୍ ଶ୍ରଦ୍ଧାଳୁସ୍, ଆପଣ ସ୍ମୁଥଲି ଆପଣ ଦର୍ଶନ କରିବାକୁ ଆସିପାରିବେ। ତା ବାବଦ ଆମେ ଯେଉଁ ଏଥର ଯେଉଁ ହେଲ୍ପଲାଇନ୍ ଆମେ ସିଷ୍ଟମ୍ ଯେଉଁ ଥିଲା ତାକୁ ଆମେ ଆଉ ଟିକେ ଅଗମେଣ୍ଟ କରିଛୁ, ପ୍ଲସ୍ ଗ୍ରାଫିକ୍ସ ୟୁଜ୍ କରିକି ଆମେ ଭିଡ଼ିଓ ଆନାଲିଟିକ୍ସ ୟୁଜ୍ କରିକି ଆମେ ସବୁ ଭିଡ଼ିଓସ୍ ଆମର ଇନଷ୍ଟାଗ୍ରାମରେ ଆଣ୍ଡ ଆମର ଟ୍ୱିଟରରେ ଯେଉଁଟା ଏକ୍ସ ଅଛି ସେଇଟା ଆମେ ଛାଡ଼ିବୁ ଫର୍।
ତ ଆପଣ ଶୁଣୁଥିଲେ କୋଉଭଳି ଭାବରେ ପୁରା ତମାମ ବ୍ୟବସ୍ଥା କରାଯାଇଛି, ଯେତେବେଳେ ଜନସାଧାରଣ କୌଣସି ଅସୁବିଧାର ସାମ୍ନା ନ କରିବେ ସେଥିପାଇଁ ପୁରା ନଜର ରଖାଯାଇଛି। AI based drone ଏଥର ପୁରା ଫୋକସ୍ କରାଯାଇଛି। ପବ୍ଲିକକୁ ଭିଡ଼ ବିଷୟରେ ସୂଚନା ଦେବା ପାଇଁ ପାର୍କିଂ ସ୍ଥଳର ସ୍ଥିତି ବିଷୟରେ ଲାଇଭ୍ ସୂଚନା ମଧ୍ୟ ମିଳିପାରିବ। ସହରରେ ଚିହ୍ନିତ ହୋଇଥିବା ପାର୍କିଂ ସ୍ଥଳ ଗୁଡ଼ିକରେ ପାର୍କିଂ କରିବା ପାଇଁ ସ୍ଥାନ ରହିଛି ନା ନାହିଁ ଆଗୁଆ ସୂଚନା ମଧ୍ୟ ଯାତ୍ରୀମାନେ, ସାଧାରଣ ଲୋକମାନେ ପାଇପାରିବେ। ପ୍ରଥମ ଥର କରି ବଡ଼ କଥା ହେଉଛି କି ପ୍ରଥମ ଥର କରି ଓଡ଼ିଶା ପୋଲିସ ତରଫରୁ ଏଇଭଳି ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍ ମାଧ୍ୟମରେ କିଭଳି କ୍ରାଉଡକୁ କଣ୍ଟ୍ରୋଲ କରାଯାଇପାରିବ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଯୋଧ୍ୟାରେ ଆମେ ଦେଖିଥିଲୁ ଏଇ ବ୍ୟବସ୍ଥା ପୂର୍ବରୁ ସଫଳତା ପାଇସାରିଛି। ଅର୍ଥାତ୍ ଏଠି ଦେଖିବା କି ଅଯୋଧ୍ୟାରେ ଯେତେବେଳେ ସଫଳତା ପାଇସାରିଛି, ଆମେ ଦେଖିଲୁ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଏଥର ମଧ୍ୟ ଘୋଷଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। କୁହାଯାଉଛି କି 30ରୁ 50 ଲକ୍ଷ ଭକ୍ତଙ୍କର ସମାଗମ ହେବ। ସେଥିପାଇଁ ରଥଯାତ୍ରା ପାଇଁ ଟ୍ରାଫିକ ନିୟନ୍ତ୍ରଣ ପାଇଁ ନିଆଯିବ AI ଡ୍ରୋନ୍ର ସହାୟତା। ସିସିଟିଭିକୁ AI ସହିତ ସଂଯୋଗ କରାଯିବ, କନେକ୍ଟିଭିଟି କରାଯିବ, ଯାହାଦ୍ୱାରା କି ଆହୁରି ମଧ୍ୟ ସୁବିଧାରେ ତଥ୍ୟ ମଧ୍ୟ ମିଳିପାରିବ। ସେହିପରି ଭିଡ଼ ଉପରେ ନିୟନ୍ତ୍ରଣ ପାଇଁ ଉଡ଼ିବ ଡ୍ରୋନ୍। ଯେହେତୁ 50 ଲକ୍ଷ ପାଖାପାଖି ଭକ୍ତଙ୍କର ଭିଡ଼ ହେବ, ଭିଡ଼ ନିୟନ୍ତ୍ରଣ ପାଇଁ ଡ୍ରୋନ୍ ଜଗିବ। ବଡ଼ଦାଣ୍ଡ ଉପରେ ନଜର ରଖିବ ବହୁ ଡ୍ରୋନ୍, ଅର୍ଥାତ୍ ବଡ଼ଦାଣ୍ଡ ଉପରେ ବହୁ ଡ୍ରୋନ୍ ନିୟୋଜିତ ରହିବ, ପୁରା ସମସ୍ତଙ୍କ ଉପରେ ନଜର ରହିବ ଏବଂ କଣ୍ଟ୍ରୋଲ ରୁମ୍କୁ ଫିଡ୍ ଦେବ ଉଡ଼ନ୍ତା ଡ୍ରୋନ୍। ଯେଉଁ ଅନେକ ଡ୍ରୋନ୍ ଯେହେତୁ ଉଡ଼ିବ, ପୁରା ନଜର ରଖିବ, ଯଦି କିଛି ଆସୁଛି ଏବଂ କଣ୍ଟ୍ରୋଲ ରୁମ୍କୁ ତଥ୍ୟ ଦେବ। ହ୍ୱାଟ୍ସଆପ୍ ଜରିଆରେ ଯାତ୍ରୀଙ୍କୁ ମିଳିବ ସହାୟତା। ଆଉ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଯାତ୍ରୀମାନେ ପୁରା ସହଜରେ ସହାୟତା ପାଇପାରିବେ। ହ୍ୱାଟ୍ସଆପ୍ ଚାଟ୍ ବୋଟ୍ ବ୍ୟବହାର କରିପାରିବେ ଯାତ୍ରୀ। ଯାତ୍ରୀମାନେ କୋଉଠୁ ଆସୁଛନ୍ତି, କେମିତି ଗାଡ଼ି ପାର୍କିଂ କରିପାରିବେ, କୋଉଥିରେ ଆସିଛନ୍ତି, QR code ମାଧ୍ୟମରେ ସେମାନେ ପୁରା ରୁଟ୍ ମଧ୍ୟ ପାଇପାରିବେ। କୋଉଠି ଗାଡ଼ି ସେମାନେ ଗୁଗଲ ରୁଟ୍ ମଧ୍ୟ ସୂଚନା ମିଳିପାରିବ। ଅର୍ଥାତ୍ ଗାଡ଼ିକୁ କୋଉଠି ପାର୍କିଂ କରିପାରିବେ ତାହା ମଧ୍ୟ ହ୍ୱାଟ୍ସଆପ୍ ଚାଟ୍ ବୋଟ୍ ବ୍ୟବହାର କରି QR code ମାଧ୍ୟମରେ ଗୁଗଲ ରୁଟ୍ ଏବଂ ନିକଟସ୍ଥ ପାର୍କିଂ ସ୍ଥଳ ବିଷୟରେ ଯାତ୍ରୀମାନେ ଆଗୁଆ ସୂଚନା ପାଇପାରିବେ। ରାଜପଥରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ମଧ୍ୟ ଏହି ଡ୍ରୋନ୍ ସମ୍ପର୍କ କରିପାରିବ। ପୁଣି ରାଜପଥରେ ସିସିଟିଭି ସହିତ AI ସଂଯୋଗ ଦ୍ୱାରା କେତେ ଗାଡ଼ି ପ୍ରବେଶ କରୁଛି, ଟ୍ରାଫିକ କନେକ୍ସନ ହେଉଛି ନା ନାହିଁ ତାର ମଧ୍ୟ ପୁରା ମନିଟରିଂ କରାଯାଇପାରିବ। ପୁଣି ସେତିକି ନୁହେଁ, ପୁରୀକୁ ଆସୁଥିବା ଗାଡ଼ିଗୁଡ଼ିକ ପାଇଁ ପୁରା 3 ଲେନ୍, ଯେଉଁଥିରେ କି ପାର୍ଶ୍ୱଧାରୀ କଥା କୁହନ୍ତୁ, ରେଗୁଲାର ଗାଡ଼ି, କାର, ବାଇକ୍, ତା ସହିତ ଟ୍ରାଫିକ ଜାମ୍ କମାଇବା ପାଇଁ କି ମଧ୍ୟ ମାଳତୀ ପାଟପୁର ଠାରୁ 1 କିଲୋମିଟର ଦୂରରୁ ଗାଡ଼ିଗୁଡ଼ିକୁ କେମିତି ଡାଇଭର୍ଟ କରାଯିବ ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ବସ୍ ପାଇଁ 4ଟି ପାର୍କିଂ, ହାଲକା ଯାନ ପାଇଁ 11ଟି ପାର୍କିଂ, 40ଟି ପଏଣ୍ଟରେ ଗାଡ଼ି ବ୍ଲକ୍ କରାଯାଇ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ମଧ୍ୟ ଟ୍ରାଫିକକୁ କଣ୍ଟ୍ରୋଲ କରାଯିବ। 50 ପ୍ଲାଟୁନ୍ ଫୋର୍ସ ସହିତ।
400 ଅଫିସରଙ୍କୁ ଟ୍ରାଫିକ୍ କଟକଣାରେ ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରହିବ ବୋଲି ଟ୍ରାଫିକ୍ ଏଡିସି ମଧ୍ୟ କହିଛନ୍ତି, ଆପଣ ମଧ୍ୟ ଶୁଣୁଥିଲେ। ତେବେ ରଥଯାତ୍ରା ବାହୁଡ଼ା ସୁନାବେଶ ନୁହେଁ, ରଥରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହିବ ବୋଲି ଟ୍ରାଫିକ୍ ଦାୟିତ୍ୱରେ ଥିବା ଏଡିଜି କହିଛନ୍ତି। ଟ୍ରାଫିକ୍ ତରଫରୁ ମଧ୍ୟ ପୁରା ପ୍ରସ୍ତୁତି ସରିଛି। ତ ବଡ଼ କଥା ହେଉଛି କି 4 କମାଣ୍ଡାଣ୍ଟ ବା ଏସ୍ପି ପାହ୍ୟାର ଅଧିକାରୀ, 7 ଅତିରିକ୍ତ ଏସ୍ପି ଏବଂ ବରିଷ୍ଠ ଅଧିକାରୀ ପୁରା ନଜର ମଧ୍ୟ ରଖିବେ। ସହରରେ 21ଟି ସ୍ଥାନ ପାର୍କିଂ ପାଇଁ ପୁରା ଚିହ୍ନଟ କରାଯାଇଛି। ବସ୍ ପାଇଁ 4ଟି, ଯେଉଁ ଲାଇଟ୍ ଭେହିକିଲ୍ ଅର୍ଥାତ୍ ବାଇକ୍ ପାଇଁ 11ଟି ଏବଂ ଦୁଇ ଚକିଆ 6ଟି ସ୍ଥାନ ଚିହ୍ନଟ କରାଯାଇଛି। ମାଳତୀ ପାଟପୁର ଠାରୁ 1 କିଲୋମିଟର ପୂର୍ବରୁ 3 ଲେନ୍ର ବ୍ୟବସ୍ଥା କରାଯାଇଛି ଏବଂ ପୁରା ଟ୍ରାଫିକ୍ ଉପରେ ଫୋକସ୍ କରାଯାଇଛି ଏବଂ ତା ସହିତ 24 ଘଣ୍ଟିଆ ହେଲ୍ପଲାଇନ୍ ମଧ୍ୟ ରଖାଯିବ, ଯାହାଦ୍ୱାରା କି ଯାତ୍ରୀମାନେ ସହଜରେ ସବୁ ପ୍ରକାର ବ୍ୟବସ୍ଥା କ'ଣ ସବୁ ପଦକ୍ଷେପ ନିଆଯାଇଛି ତାହା ମଧ୍ୟ ଜାଣିପାରିବେ। ଏବଂ ଏଇ ଯେଉଁ ଜଗା ଡ୍ରୋନ୍ ଦ୍ୱାରା ଭିଡ଼ ନିୟନ୍ତ୍ରଣ ସହିତ ଗହଳିରେ ସଚେତନତା କରିବାର ଏକ ମାଧ୍ୟମ ହେବା ସହିତ ପ୍ରଥମ ଥର କରି ରଥଯାତ୍ରାରେ ଏହାର ବ୍ୟବହାର କରାଯାଇଛି ବୋଲି ଡ୍ରୋନ୍ ଅପରେଟର ମଧ୍ୟ କହିଛନ୍ତି। ଏକ ଭଲ ପଦକ୍ଷେପ ବୋଲି ପ୍ରତିକ୍ରିୟାରେ ମଧ୍ୟ ଆସୁଛି।